ଆମ ଘର ଭିତରେ ବା ଟାୱାର ଆସୁନାହିଁ। ହଁ, ଆଉ ପାଚେରୀ ଉପରେ ନ ଚଢ଼ିଲେ ଜମା ଟାୱାର ଆସୁନି। ହଁ, କ'ଣ କହନି, କହ କହ। ହ୍ୟାଲୋ। ବିଲେଇଟା ଦେଖାଗଲା। ଛି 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 ଛି।
ହେଇ ହେଇ ହେଇ, ଏଠି କାହାକୁ ବିଲେଇ କୁହାହଉଛି?
ବୋଉ ବୋଉ, ତୁ ର ର ର ରଖ ରଖ ଟିକେ ରଖ।
ଆଁ, ଏଠି କାହାକୁ ବିଲେଇ କୁହାହଉଛି? ନିଜେ ତ ଗୋଟେ କଳା କୁତି ଭଳିଆ ଦେଖାହଉଛି, ମତେ କହୁଛି ବିଲେଇ।
କାହାକୁ କହୁଛୁ ଲୋ କଳା କୁତି? ହଁ, କାହାକୁ କହୁଛୁ? ନିଜେ ଆସିଲା ବେଳେ କ'ଣ ଦେଖାଉଥିଲୁ? ମୋରି ଠାରୁ ବା କ୍ରିମି ପାଉଡର ସବୁ ନେଇକି ଲଗେଇକି ଆଜି ଛଇ ଦେଖାଉଛୁ।
ମୋଲା ଖାଲି ଗେରସ୍ତ ପଇସାରେ କିଣି ଆଣିଲେ ହବନି ବା। ଆଁ, ଯୁଆଡ଼େ ଯାଇ ବା ମୁଁ ନିଜେ ସଜେଇ ଦିଏ, ଲିପଷ୍ଟିକ୍ ନଗେଇ ଦିଏ। ଏମିତି ଥିଲା ଥୋଇଲା ଘର ଛୁଆ, ମୁଁ ଜାଣିନି।
ସେଟା କାହାର ଥିଲା ଲୋ?
ଆଁ, କିଲୋ କିଏ ତତେ ଲଗେଇ ଦଉଥିଲା?
ହଁ, କାହାର ଥିଲା? ହଁ,
ଆଁ, କିଏ ତତେ ଲଗେଇ ଦଉଥିଲା? ଯୋଉ ତ ଓଠ ଦେଖି ଗୋଟେ ଘୋଷରି ଥୋଡ଼ି ବି ଆଠୁ ଛୋଟ ହବ, ଇଏ ହିଁ ଥୋଡ଼ି।
ତୋର ବା ଗାଈ ଥୋଡ଼ି।
ହେଇ, ସେମିତି ଜମା କହିବୁନି ହେଲା, ସେମିତି କହିବୁନୁ। ଆମ ସାହି ପଡ଼ିଶାରେ ଗାଁରେ ସମସ୍ତେ କୁହନ୍ତି ମୁଁ ବହୁତ ସୁନ୍ଦର ହେଲା।
ହଁ, କ'ଣ ଟିକେ ଆସିକି ଇନଷ୍ଟାଗ୍ରାମରେ କ'ଣ ଗୋଟେ କରିଦଉଛୁ।
ମୋ ଫଲୋଅର୍ସ ବିଷୟରେ କିଛି କହିବୁନୁ, I don't.
ଆଲା, ତୁ ବା ଏବେ ବା ଭାଇରାଲ ହେଇଥିଲୁ।
ମଲା ମୋର ଭିଡ଼ିଓ ସବୁବେଳେ ଭାଇରାଲ ହେଲା, ତୁ ମୋତେ ସେମିତି ଜମା କହିବୁନି, ବ୍ଲଡି ପିଗ୍।
ଦିନ ଥିଲା ଦୁହିଁଙ୍କ ବନ୍ଧୁତ୍ୱ ଭିତରେ ପାଣି ଗଳୁ ନଥିଲା। ଚାଲନ୍ତୁ ଦେଖିନବା କେମିତି ଥିଲା ସେ ପୁରୁଣା ଦିନ ଆଉ ସେମାନଙ୍କ ସମ୍ପର୍କ। ବଦଳି ଯାଇଛି ସମୟ, ସମୟ ସହିତ ଚରିତ୍ର ଓ ସମ୍ପର୍କର ରୂପ ବି ବଦଳିଛି। ଦିନେ ବଉଳ ମକର ହେଇ ପରସ୍ପରର ସୁଖ ଦୁଃଖରେ ଛିଡ଼ା ହେଉଥିବା ଦୁଇ ସାଙ୍ଗ ପାଖରୁ କେବେ ଛଡ଼ାଛଡ଼ି ନ ହବା ପାଇଁ ଗୋଟିଏ ଘରେ ଗୋଟିଏ ପରିବାରକୁ ଦୁଇ ବୋହୂ ହେଇ ଆସିଥିଲେ, ପାଲଟି ଯାଇଥିଲେ ଦୁଇ ଯା। କିନ୍ତୁ ରାଜନୀତିର ରଙ୍ଗ ଲାଗିଲା ପରେ ହିଁ ବଦଳି ଯାଇଥିଲା ମନର ଭାବ। ପରସ୍ପରର ଛାଇ ପଇଲେ ମାନେ ନାଇ ଡେଇଁଲା ପରି ଏଇ ଦୁଇ ଜଣଙ୍କ ଭିତରେ ଏଇନା ଅହିନକୁଳ ସମ୍ପର୍କ। ଏଇ ତ ରାଜନୀତି ଜାଳିପୋଡ଼ି ଖାଇଗଲା ସବୁ ଭାବ ପୀରତି।
ହଁ,
ଆଲୋ, କାଉ କ'ଣ ଖାଲି ଇଂଲିଶରେ କହି ପକଉଛୁ? ମୁଁ ଅନୁବାଦ କରିକି ମତେ ଭାରି କଷ୍ଟ ହଉଛି ଏଇଟା ବୁଝିଲା ବେଳକୁ।
ଏମିତି କଷ୍ଟ ହଉଛି। ଆଁ, ତୁ ଏତେ ବଡ଼ କଳି ହୁଡ଼ି ବୋଲି ଭାଇ ତୋ ପାଖରେ ରହୁନାହାନ୍ତି, ଅଧା ଦିନ ଯାଇ ସହରରେ ରହୁଛନ୍ତି ହେଲା।
ରହ, ମୁଁ ସବ୍ୟସାଚୀକି ଡାକୁଛି।
ହେଁ,
ଏଇଠି ଶୁଣୁଛ? ଆଇଲ ଆଇଲ, ଆଡ଼େ ଆସିଲ।
ସବ୍ୟସାଚୀ, ହେଇଟି ଅଲ୍ଲୁ ଅର୍ଜୁନ ଟିକେ ଧାଇଁ ଆଇଲ।
ହଁ, ଆସିଲ ନା ନାଇଁ?
ହୟ, କାହିଁ ମାଟୁଛ? କ'ଣଟା ହେଇଛି ଏମିତିକା? ହୟ ବୋଉମା, ସଂସ୍କାର ଟିକେ ଶିଖ।
ହେଲେ ଭାଇ ଆଇଲେଣି।
କାହିଁ, କ'ଣ ହେଲା ଡାକିଲ?
ତାକୁ ପଚାର, ଖାଲି ଇଂଲିଶରେ ଖାଲି ଗାଳି ଦଉଛି ମତେ, ମୁଁ ବୁଝିପାରୁନି। ଅନୁବାଦ କରିକି ତମେ ଟିକେ ଶୁଣ।
ଆଚ୍ଛା ବୋଉମା, ଯା।
ଦେଖନ୍ତୁ ଭାଇ, ମୁଁ କିଛି କହିନି, ଖାଲି କହିଲି I don't.
ହଁ, ଆଚ୍ଛା, ଯୋଉଟା କହିଲ ତାକୁ ଟିକେ ଓଡ଼ିଆରେ କୁହ।
ଏଇଟା କହିନି ସେ।
ସେ କିଛି ନୁହଁ।
ଆଚ୍ଛା, ତମେ ତ ବୁଝି ନପାରିବ, ଏଠି କାହିଁ ଆସୁଛ? ହୟ, ତମକୁ କ'ଣ କେହି ମିଳୁନାହାନ୍ତି?
ହେରା ଚୋଗଡ଼ିଖିଆ, ଆଁ, ଦେଢ଼ଶୁର ହଉ ବୋଲି ସେତେବେଳେ ମୁଁ ଠିଆ ହେଇଥିଲି। ଆଁ, କ'ଣ ତାକୁ ମାଇପ ବୁଦ୍ଧି କରା କ'ଣ ହେଉଛୁ? ମାଇପ ଡାକିଦେଲା, ଧାଇଁ ଆଇଲୁ। ଆଁ, ଧାଇଁ ଆଇଲୁ।
ବୁଝିଲ
ମୋତେ ଡାକୁଥିଲ କି?
କୋଉଠି ମରିଥିଲୁ, କୋଉଠି ମରିଥିଲୁ କହିବୁ କି? ଆଁ, ତୋତେ ସେତେବେଳୁ ଡାକିଲିଣି, ତୁ କୋଉ ଗାତରେ ପଇଥିଲୁ?
ତମେ କୁହ।
ଆରେ ଅଜୁ, ଆରେ ଅଜୁ, ତୋତେ ଆଉ କ'ଣଟା କହିବି? ବୋହୂଙ୍କୁ କୁହ ଟିକେ ସଂସ୍କାର ଶିଖେଇବ। ଆରେ ଆସିଲା ବେଳେ ବାପା ଯେତେବେଳେ କହିଥିଲେ, କହିଲେ ବାପା ତୋତେ ଅଜୁ ଲାଗିଲା, ମୁଁ ତୋ ସାଙ୍ଗେ ଆକୁ ବାହାଘର କରିଥିଲି। ଆସିଲା ବେଳେ କି ସଂସ୍କାର ଥିଲା, ମୁଣ୍ଡରେ ଓଢ଼ଣା ଦେଇକିରି ସକାଳୁ ସକାଳୁ ଭାଇ ବୋଲି ମୁଣ୍ଡିଆ ମାରିଥିଲେ। ଆଜି ଓଢ଼ଣା ଖୋଲିକିରି ମୋ ସ୍ତ୍ରୀ କି ମାନେ ତୋ ଭାଉଜ କହୁଛି ବ୍ଲଡି ଫୁଲ୍। ଆରେ ତା ମାନେ କ'ଣ?
ବ୍ଲଡି ଫୁଲ୍।
ଭାଇ, ମତେ ଟିକେ କ୍ଷମା କରିଦେବେ, ମୁଁ ରାଗରେ ସଂସ୍କାର ଭୁଲି ଯାଇଥିଲି।
ଟିକେ ଟିକେ ପତ୍ନୀ, ତମେ ଯଦି ଟିକେ କହିବ ମୁଁ ତାଙ୍କୁ ଟିକେ ଅଭଦ୍ର ଭାଷା କହିଥାନ୍ତି।
ତମେ ଭାଇଙ୍କ ସହିତ କଥା ହୁଅ।